ତୁ ଯଦି ମୋ କଥା ଶୁଣୁ ବୋଲି କହିଲେ ଦେଖେଇବି ରେ ପୁଅ।
ଶୁଣିବି।
ଶୁଣିବୁ ନା? ତୁ ଅର୍ଜୁନ ବାବୁଙ୍କୁ ଲଗେଇକି ତୁ ଯାହା କହୁଛୁ କହ, ତାଙ୍କ ମାକୁ ଲଗେଇକିରି କହ, ଖୁଡି, ବଡ ମା, ଜେଠେଇ, ଯାହାକୁ ଲଗେଇକିରି କହୁଛୁ କହ। ଯେତେବେଳେ ଅର୍ଜୁନ ବାବୁ ତତେ ମାରିବା ପାଇଁ ଆସିବେ, ତୁ ଖାଲି କହିବୁ ନାରେ ନାରେ ନା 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 ଲଗା।
ନାରେ ନାରେ ନା ନା ନା।
ତତେ ଟିପ ବାଜିଲେ ମତେ କରେ, ମୁଁ ବଜେଇଦେବି। କାଇଁ ମୋ ପାଇଁ ଗୋଟେ ବାଡ଼ିରେ ଆଣ।
ଭାଇଟା ତ କୁଆଡ଼େ ମିଳୁନି ଆଉ।
ଅର୍ଜୁନ ବାବୁ କୁଆଡେ ପଳେଇ ଆଇବେ। ତୁ କିଛି ଆଣିନୁ କି ରେ? ତୁ କିଛି ଆଣିନୁ?
ଏଇ ଗଲାଣି ଢାଳୁ।
ତୁ ଖାଲି ଟିକେ ଟ୍ରାଏ କରେ। ତାଙ୍କର ସବୁ ଜାଗା ଲଗେଇକିରି କହ, ଲାଷ୍ଟକୁ ଖାଲି ଡାରେ ନାରେ ନା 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 ଲଗା।
ନାରେ ନାରେ ନା।
ତତେ ଟିପ ବାଜିଲେ ତୁ ମତେ କହୁ। କହ।
ହଉ ଦେଖିବା।
କହିଦେବି ରେ ତୋ ମାର ରୀତି, କହିଦେବି ରେ ତୋ ମା।
ତୋ ମାର ରେ, ତୋ ମାଉସୀର ରେ, ତୋ ଖୁଡ଼ିର ରେ, ତୋ
ନାରେ ନାରେ ନା ନା ନା, ଡାରେ ନାରେ ନା, ଡାରେ ନାରେ ନା ନା ନା। ରଘୁଆ, ତତେ ଟିପ ବାଜିଲା?
ନାଇଁ, ଟିପା ଅଜେଇ ରେ, ଆଇଲ ଖାଲି ଥୋଡ଼ କିନା ଗୋଟେ ଚାପଡ଼ରେ ମାରିଦେଲା।
ମାରିଦେଲା ଭଳିଆ କରିଦେଲେ ସିନା, ମାରି ନାହାନ୍ତି।
ନାଇଁ।
ମୋ ଯାଦୁରା କାମ କଲା ନା ନାଇଁ?
କାମ କଲା, କାମ କଲା।
ଏଇଟା ଲଗେଇବୁ, ମନେ ରଖିଥା। ଆଜ୍ଞା, ୟାଙ୍କ ମା କୁନ୍ତୀଙ୍କର କଥା କହୁଛି, ଶୁଣନ୍ତୁ। ଯେତେବେଳେ ଆଙ୍କ ମା କୁନ୍ତୀକୁ 7 ବର୍ଷ ହେଇଥିଲା, ଦୁର୍ବାସା ଋଷି କଣ କଲେ ନା, ବର୍ଷା ଦିନ ପଳେଇ ଆସିଲା ଆଜ୍ଞା, ବର୍ଷା ଚତୁର୍ମାସ ପଳେଇ ଆସିଲେ। ଏ ତ ବାବାଜୀ ଲୋକ, ଘର ଦ୍ୱାର ନାହିଁ, କୋଉଟେ କୁଡିଆଟେ କରିକି ରହିବା କଥା।
ଚତୁର୍ମାସିଆ।
ଯେତେବେଳେ ବର୍ଷା ଚତୁର୍ମାସିଆ ପଳେଇ ଆସିଲା, ଦୁର୍ବାସା ଋଷି କଣ କଲେ? ବୁଲି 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 ଆସିଲେ, କୁନ୍ତଭୋଜ ରାଜ୍ୟରେ ଯାଇକି ପହଞ୍ଚିଲେ। କୁନ୍ତଭୋଜ ରାଜାକୁ କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସ୍ୟ ମତେ ଟିକେ ଗୋଟେ ଜାଗା ଟିକେ ଦିଅ ମୁଁ ରହିବା ପାଇଁ। ଖୋଜିକିରି ଛୋଟିଆଟେ ଆଣିଲେ ନାଇଁ? ହଁ, ହଉ। ରାଜାଙ୍କୁ କହିଲେ, ମତେ ଟିକେ କୁଡିଆଟେ ଦିଅ ମୁଁ ରହିବା ପାଇଁ। ସେତେବେଳେ ରାଜା କଣ କଲେ?
ଏ ଚତୁର୍ମାସିଆ।
ଏ ତ ଋଷି ଲୋକ ଆଜ୍ଞା, ତାଙ୍କ ପାଇଁ ଗୋଟେ କୁଟୀର ନିର୍ମାଣ କଲେ। କହିଲେ, ତମେ ଏଠି ରୁହ। ହେଲେ ରହିବେ ସିନା, ସେ ବାବାଜୀକି ତ ସେବା ଦରକାର, ସେବା ଯତ୍ନ କରିବା ପାଇଁ ଜଣେ ଲୋକଟେ ଦରକାର। ସେ କୁନ୍ତ ଭୋଜ ରାଜା ଚିନ୍ତା କଲେ, କହିଲେ, ମୁଁ କାହାକୁ ରଖିବି? ନିଜ ଝିଅ ତ 7 ବର୍ଷର ହେଇଛି। ସେ ଭାବିଲେ, ମୋ ଝିଅକୁ ଆକା ଏ କାମରେ ଲଗେଇଦେବି। ହେଲେ ଝିଅକୁ କହିଲେ, ଝିଅ କୁନ୍ତି, ଏ ବାବାଜୀ ପାଖରେ ରହିବୁ ମା, ତାଙ୍କର ସବୁବେଳେ ସେବା ଯତ୍ନ କରୁଥିବୁ, ତାଙ୍କର କେବେ ମଧ୍ୟ କିଛି ଅଭାବ ହେଲା ଭଳିଆ କାମ କରିବୁନି କି ବାବାଜୀ କି ମନ ଦୁଃଖ ହେଲା ଭଳିଆ କାମ କେବେ କରିବୁନୁ।
କରିବୁନି।
ହେଲେ ଆଙ୍କ ମା କୁନ୍ତି ସେବା କରିବାରେ ଲାଗିଲେ। ସେବା କରିବାରେ ଲାଗିଲେ। ଏମିତି ବର୍ଷା ଚତୁର୍ମାସ ବିତିଗଲା, ବର୍ଷା ଦିନଟା ପଳେଇ ଆସିଲା। ଋଷି ଚିନ୍ତା କଲେ, କହିଲେ, ମୋର ତ ଟାଇମ ହେଇଗଲାଣି, ଏଥର ମୁଁ ଏ ରାଜ୍ୟରୁ ଚାଲିଯିବି।
ଚାଲିଯିବି।
ହେଲେ ଯିବା ସମୟରେ ଆଙ୍କ ମା କୁନ୍ତି କଣ କଲେ? କହିଲେ, ମୁଁ ଋଷିଙ୍କୁ ଏତେ ଦିନ ହେଲା ସେବା କଲି ଯେ ମତେ କିଛି ହେଲେ ଦେଲେନି, ମତେ କହିଲେନି, ମଧୁରେ ପଳଉଛନ୍ତି।
ପଳଉଛନ୍ତି।
ଆଙ୍କ ମା କୁନ୍ତି କଣ କଲେ ଜାଣିଛୁ?
କଣ?
ସେ ବାବାଜୀଙ୍କ ପଛେ ପଛେ ଚାଲିଲେ। ଆଉ ଯେତେବେଳେ ଚାଲିଗଲେ, ସେ ଋଷି ଚିନ୍ତା କଲେ, କହିଲେ, ଝିଅଟି ମତେ ଏତେ ଦିନ ସେବା କଲା, ବୋଧେ ମୁଁ ତାକୁ କିଛି ଦେଲିନି ବୋଲି ମୋ ପଛରେ ପଛରେ ଆଉଛି।
କୁଆଡ଼େ ଆଇଲୁ ମା?
ଯିବି ତ ଯିବି, ଆକୁ କଣ ହେଲେ ଗୋଟେ ଦେଇକି ଯିବି।
ମୋ କଣ ଅଛି, ଖାଲି ଢାଳୁରେ।
ସେତେବେଳେ ଦୁର୍ବାସା ଋଷି କଣ କଲେ ରେ? ଶେଷରେ ଦୁର୍ବାସା ମା ଏକ ଦେଲେ, ବୋଇଲେ, ତୁ ଯାକୁ ଚିନ୍ତିବୁ ମତି, ଆଉ ତୋର ମନ ବାଞ୍ଛା ପୂର୍ଣ୍ଣ ହୋଇଯିବ, ମୋ ବଚନ ଆନ ନହିବ, କହିଦେବି ରେ ତୋର ମାର ନୀତି, କହିଦେବି ରେ।
ରଘୁଆ, ଟିପ ବାଜିଲା?
ନାଇଁ, ଟିପ ବଜେଇନି।
ହଁ।
ଟିପ ବଜେଇନି।
ହଁ।
ଖାଲି ଆଇଲା ଠିଆ ନାଚ ଦିଟା ମାରିଦେଲା।
ଟିପ ବାଜିନି ତ? ଟିପ ବାଜିଲେ ମତେ କହ, ମୁଁ ଅଛି ବଜେଇବି। ଆଜ୍ଞା, ଯେତେବେଳେ ଦୁର୍ବାସା ଋଷି ଜପା ମାଳିଟା ଦେଇ ଚାଲିଗଲେ, ୟାଙ୍କ ମା କୁନ୍ତିଙ୍କୁ ଆଉ ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ। ଆଙ୍କ ମା ଭାବିଲେ, ଏ ଯୋ ମତେ ମାଳଟି ଦେଇକିରି ଗଲେ, ଏ ମାଳଟିକୁ ମୁଁ ଟିକେ ପରୀକ୍ଷା କରିବି।
ଟିକେ ପରୀକ୍ଷା କରିବି।
ଋଷି ଠିକ କହିଲେ ନା ଭୁଲ କହିଲେ ବୋଲି ଆଙ୍କ ମା ପରୀକ୍ଷା କରିବା ପାଇଁ ଚିନ୍ତା କଲେ।
ଆ ମାକୁ ସେଣ୍ଟର କୋଉଠି ପଡିଲା? ଆଉ ସେଣ୍ଟର ପଡୁନି ପରୀକ୍ଷା ଦେଲେ।
ରୁହନ୍ତୁ, ଏ ସିଏ ରଘୁଆ କିଛି କରିପାରୁନି ବୋଲି ତା ଉପରେ କଣ ଚଢି ପଡୁଛନ୍ତି? ହଁ, ସେ ଠିକ କହିଲା ଯେ କହିବା କଥାଟା ଟିକେ ସିଏ ଅଲଗା ପ୍ରକାର ନେଇଯାଉଛି। ଏବେ ଆଜ୍ଞା ପିଲାମାନଙ୍କର ବୋର୍ଡ ପରୀକ୍ଷା ପଡୁଛି, ପରୀକ୍ଷା ପଡ଼ିଲେ ସେଣ୍ଟର ପଡୁଛି, କାହାକୁ କୋଉଠି ପଡୁଛି ନା ସେ ପଚାରିବା କଥା, ତମ ମା ମାଳ ଜପା ମାଳ ଟିକେ ଧରି ପରୀକ୍ଷା କରିବା ପାଇଁ ବୋଲେ କୋଉ ଜାଗାକୁ ଗଲେ?
କୋଉ ଜାଗାକୁ ଗଲେ କଣ କହୁଛି? ସେଣ୍ଟରଟା କୋଉଠି ପଡିଲା, ମେଣ୍ଟରଟା କୋଉଠି?
ହଁ, ପରୀକ୍ଷା ସେଣ୍ଟରଟା କୋଉଠି ପଡିଲା ବୋଲେ ପରୀକ୍ଷା ଦେବା ପାଇଁ ସେ କୋଉଠିକି ଗଲେ। କଥା ଯାକ ଟିକେ ଜଗି ରଖିକି କହୁଥା, ନହେଲେ ଗୋଟେ ହେଲେ ମାଡ ତଳେ ପଡିବନି।
ଇଏ ପଡିବା କଥା ଥାଉ, ଚାନ୍ଦୁଆକୁ ଫିଙ୍ଗାର ଦେବି, ନାଟ ବନ୍ଦ ହେଲା, ଇଏ ଗୋଟେ
ହେଲେ ଆପଣଙ୍କ ମା କୋଉ ଜାଗାକୁ ଗଲେ ଆଜ୍ଞା?
କୋଉ ଜାଗାକୁ?
ପ୍ରଭାତରୁ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ରାତି। ଏ ସମୟରେ ବି ଉଦୟ ହେଉଥିଲେ, ପରଖିବୁ ବୋଲି ଚିନ୍ତିଲା ମତି, କହିଦେବି ରେ ତୋ ମାର ରୀତି, କହିଦେବି ରେ।
ଓ ଭଉଣୀ ମା, ଓ ଶଶୀ ବୋଉ, ଆରେ ନାରେ ନା ନା ନା।
ନାରେ ନାରେ ନା ନା ନା।
ନାରେ ନାରେ ନା ନା।
ରଘୁଆ, ଟିପ ବାଜିଲା?
ନାଇଁ, ଟିପ ବଜେଇଲେ ସେଠି ଗୋଟେ ଦା ପେଟି କିଲେ ଧରିନି, ସେଠି ଆଇଲା ମୋ ମୁହଁରେ ଖାଲି ଖଚ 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 କଲା।
ଟିପ ବାଜିନି?
ନାଇଁ, ଟିପ ବାଜିନି।
ଟିପ ବାଜିବନି।
ଟିପ ବାଜିନି।
ହେଲେ ଆଙ୍କ ମା କୁନ୍ତି କଣ କଲେ ଆଜ୍ଞା? ସେ ଜପା ମାଳ ଟିକେ ଧରି ନଦୀ କୂଳକୁ ଚାଲିଗଲେ। ସକାଳୁ ସକାଳୁ ସ୍ନାନ ଶୌଚ ସାରିଦେଲେ। ସେ ମାଳ ଟିକେ, ଜପା ମାଳ ଟିକେ ଧରି ସେ ଚିନ୍ତା କଲେ, ମୁଁ କାହାକୁ ଡାକିଲେ ମୋ ପରୀକ୍ଷାଟା ସଫଳ ହବ। ସେ ତ ପିଲା ଲୋକ, କିଛି ଜାଣିନି, କାହାକୁ କେମିତି ଡାକିବାର ହେଲେ ମଧ୍ୟ ଜାଣିନାହାନ୍ତି। କହିଲେ କାହାକୁ ଡାକିବି, କାହାକୁ ଡାକିବି ଚିନ୍ତା କଲେ। ଏ ସମୟରେ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି। ଏ ପିଲା ଲୋକ କଣ କରିଦେଲେ? ୟାଙ୍କ ମା କୁନ୍ତି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିଦେଲେ। ଯେମିତି ତାଙ୍କୁ ଡାକି ଦେଇଛନ୍ତି ରଘୁଆ ବାୟା, ସୂର୍ଯ୍ୟଦେବ ଆସି ଆଙ୍କ ମାଙ୍କ ସମ୍ମୁଖରେ ଛିଡା ହେଇ ପଡିଲେ ରେ। ଆଙ୍କ ମା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେଡ଼େ କଥା ହେଲା, ଋଷି ମତେ କହିଥିଲେ, ମୁଁ ତାଙ୍କ କଥାକୁ ବିଶ୍ୱାସ ନ କରିକି ଡାକିଦେଲି, କଣ କରିବି? ହେଲେ ସୂର୍ଯ୍ୟ ଆସିଲେ, ଦେଖିଲେ ଯେ ଏତେ ଛୋଟ ପିଲାଟା, ସବୁ 7 ବର୍ଷ ହେଇଛି ମା ମାଉସୀ, ୟାଙ୍କ ମା କୁନ୍ତିଙ୍କୁ 7 ବର୍ଷ ହେଇଛି। ସୂର୍ଯ୍ୟଦେବ ଯେତେବେଳେ ଦେଖିଲେ, କହିଲେ ଏ ତ ଛୋଟ ପିଲାଟା, ମୁଁ ଆଇଲି ସିନା, କଣ କରିବି?
କଣ କରିବି ଛୋଟ ପିଲାଟା?
କିଛି ତ ନାହିଁ। କଣ କଲେ ଆଙ୍କ ମାଙ୍କୁ ସୂର୍ଯ୍ୟଦେବ କଣ କଲେ ରେ?
ଆଙ୍କ ମାକୁ କଣ କଲେ?
କାନରେ ଗୋଟେ ଡ୍ରପ୍ ପକେଇଦେଲେ।
ଏ ପୁଅ, ସେତେବେଳେ ଡ୍ରପ୍ ମିଳୁଥିଲା, ଡ୍ରପ୍ ପକେଇବେ। ସୂର୍ଯ୍ୟଦେବଙ୍କୁ ଚିନ୍ତା କରିବାରୁ ଯେତେବେଳେ ସୂର୍ଯ୍ୟଦେବ ଆସିଲେ, ସୂର୍ଯ୍ୟଦେବ କଣ କଲେ?
କଣ କଲେ?
ଋଷିଙ୍କ ବଚନ ନ ହୋଇଲା ନ ପାଶେ ପହଞ୍ଚିଲେ ଦିବସପତି। ଆଜ୍ଞା, ଋଷିଙ୍କ ବଚନ ନ ହୋଇଲା ନ ପାଶେ ପ୍ରବେଶିଲେ ଦିବସପତି। ବର ଜାତି ଦିଅନ୍ତେ କର୍ଣ୍ଣ ଶ୍ରୁତି ବଦେ ଜନ୍ମ ହୋଇଣ ପଇଲା କ୍ଷତି।
କହିଦେବି ରେ ମୋର ମାୟାନୀତି, କହିଦେବି ରେ।
ଶଶି ଗୌର। ଛାଡ଼ିଦିଅ, ଛାଡ଼ିଦିଅ, ମରିଯିବ, ଛାଡ଼ିଦିଅ।
ଏଠି ଦୁର୍ବଳ ଉପରେ ଅତ୍ୟାଚାର କରୁଛନ୍ତି। ବାଡ଼ିଆ ଖେଳ ଶିଖିଛି, ପଟ ପଟ ଲଗେଇଦେବି। କଣ ଦେଖିବ?